24 ଘଣ୍ଟାର ଦିନ ତାପମାତ୍ରାର ରେକର୍ଡ, ତେବେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି ବୌଦ୍ଧ ଜିଲ୍ଲାରେ 38.3 degree Celsius। ତା ସହିତ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ କୁଆପଥର ମଧ୍ୟ ରହିଛି। ରାଜ୍ୟରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ଗଞ୍ଜାମ ଜିଲ୍ଲାରେ 105 millimetre, 105 millimetre rain। ତା ସହିତ ଦୁଇଟି ସ୍ଥାନରେ, ଦୁଇଟି ଜିଲ୍ଲାରେ, ଯେମିତିକି ଗଞ୍ଜାମ ଆଉ ବରଗଡ଼ ଜିଲ୍ଲାରେ ହେଭି ରେନଫଲ୍ ରିଏଲାଇଜ୍ ହେଇଛି। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକ ଯେମିତିକି ମୟୂରଭଞ୍ଜ, କଟକ, ଭଦ୍ରକ, ଗଞ୍ଜାମ, ନୟାପଡ଼ା, ନୟାଗଡ଼, କୋରାପୁଟ ଜିଲ୍ଲାରେ ମଧ୍ୟ ଭଲ ବର୍ଷା ରେକର୍ଡ କରାଯାଇଛି ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ସହିତ। ସ୍କଲ୍ ମଧ୍ୟ ରେକର୍ଡ ହେଇଛି ଆମର ଝାରସୁଗୁଡ଼ା ଜିଲ୍ଲାରେ। ତା ସହିତ ବଲାଙ୍ଗୀରଠାରେ 37.2 degree Celsius ଦିନ ତାପମାତ୍ରା ରେକର୍ଡ କରାଯାଇଥିଲା। ହୀରାକୁଦଠାରେ 36.8 degree Celsius, ଭବାନୀପାଟଣାଠାରେ 36.5 degree Celsius record କରାଯାଇଥିଲା। ସୁନ୍ଦରଗଡ଼ଠାରେ ସ୍ୱାଭାବିକ ତାପମାତ୍ରା ଠାରୁ 7.1 degree Celsius କମ୍ ରହିଛି। ଝାରସୁଗୁଡ଼ାଠାରେ 6.9 degree Celsius କମ୍ ରହିଛି। ଭୁବନେଶ୍ୱରରେ 2.7 degree Celsius କମ୍ ରହିଛି। କଟକରେ 3.6 degree Celsius କମ୍ ରହିଛି। ତା ସହିତ ବର୍ତ୍ତମାନ ଯଦି ଦେଖିବା ପାଣିପାଗର ସ୍ଥିତି ଓଡ଼ିଶା ଉପରେ ରହିଛି, ଯେଉଁଟାକି ଗୋଟେ ଉପର ବାୟୁ ଘୂର୍ଣ୍ଣିବଳୟ ରହିଛି ଓଡ଼ିଶା ଉପରେ ଆଉ ତା ପାଖାପାଖି ଏରିଆରେ, ଯେଉଁଟାକି ସମୁଦ୍ର ପତ୍ତନ ଠାରୁ 0.9 କିଲୋମିଟର ଉଚ୍ଚତାରେ ରହିଛି। ତା ସହିତ ଆଉ ଗୋଟିଏ ଟ୍ରଫ୍ ମଧ୍ୟ ଯେଉଁଟା ରନ୍ କରୁଛି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲରୁ ନେଇ ଗଲ୍ଫ ଅଫ୍ ମନାର ପର୍ଯ୍ୟନ୍ତ, ଯେଉଁଟାକି ଆମର ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍ ଯେଉଁଟା ଓଡ଼ିଶା ରହିଛି ତା ଉପର ଦେଇ, ତା ମଧ୍ୟ ଦେଇ ଗତି କରୁଛି ଓଡ଼ିଶା, ରାୟଲସୀମା, ତେଲେଙ୍ଗାନା, ତାମିଲନାଡ଼ୁ ମଧ୍ୟ ଦେଇ, ଯେଉଁଟାକି ରହିଛି ଆମର ସମୁଦ୍ର ପତ୍ତନ ଠାରୁ 0.9 କିଲୋମିଟର ଉଚ୍ଚତାରେ। ତା ସହିତ ଆଗାମୀ 24 ଘଣ୍ଟା ପାଇଁ ବର୍ଷା ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଦେଖିବା ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ, କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଆଉ ହେଭି ରେନଫଲ୍ ୱାର୍ଣ୍ଣିଂ, ମାନେ ପ୍ରବଳ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାର ଏବଂ କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି, ଯେମିତିକି ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ ଜିଲ୍ଲାରେ, ଯେଉଁଟାରେ କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ ଜିଲ୍ଲା ଗୁଡ଼ିକ ଯେମିତିକି ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ। ଅଲଗା ଜିଲ୍ଲା ଗୁଡ଼ିକରେ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେଉଁଟାକି ୟେଲୋ କଲର୍ ଆଲର୍ଟ ଜାରି କରାଯାଇଛି। କାଲି ପାଇଁ ମଧ୍ୟ ବର୍ଷା କଣ୍ଟିନ୍ୟୁ କରିବ। ବର୍ଷା ମୋଷ୍ଟଲି ଆମର ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଅଞ୍ଚଳର ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି, କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂରେ ମୟୂରଭଞ୍ଜ, କେଉଁଝର, ଯାଜପୁର ଜିଲ୍ଲା ପାଇଁ ଦିଆଯାଇଛି, ଯେଉଁଟାରେ କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଇଭିନ୍ ହେଭି ରେନଫଲ୍, ପ୍ରବଳ ବର୍ଷା ମଧ୍ୟ କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ୟେଲୋ ଆଲର୍ଟ ସହିତ ବର୍ଷା, ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଗଞ୍ଜାମ, ଗଜପତି, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ଅଲଗା ଜିଲ୍ଲା ଗୁଡ଼ିକରେ କାଁ ଭାଁ ସ୍ଥାନରେ ମୋଷ୍ଟଲି ହାଲକା ବର୍ଷା ରହିବ। ଗୋଟେ ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସମୟରେ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ଅଛି। ଆଉ 9 ତାରିଖରେ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ତା ସହିତ କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। କାଁ ଭାଁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ମଧ୍ୟ ରହିବାର ସମ୍ଭାବନା ରହିଛି।
10 ତାରିଖରେ ଉତ୍ତର ଉପକୂଳ ଅଞ୍ଚଳର ଜିଲ୍ଲା ଗୁଡ଼ିକ ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ହାଲକା ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। 11 ତାରିଖରେ, 12 ତାରିଖରେ, 13 ତାରିଖ, 14 ତାରିଖରେ କିଛି ୱାର୍ଣିଂ ନାହିଁ, ବର୍ଷା ହେବାର ସମ୍ଭାବନା ନାହିଁ। 11 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି ଆଉ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ଯଦି ଦେଖିବା ଦିନ ତାପମାତ୍ରାର ପୂର୍ବାନୁମାନ, ତେବେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି 4ରୁ 6 ଡିଗ୍ରୀ ସେଲସିୟସ୍ ପୁରା ରାଜ୍ୟରେ। ତା ସହିତ ଫିସରମ୍ୟାନ୍ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ପାଇଁ। ଆଗାମୀ 24 ଘଣ୍ଟା ପାଇଁ ସ୍କଲି ୱେଦର ରହିବ। ୱିଣ୍ଡ ସ୍ପିଡ୍ 60ରୁ 70 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ 80 କିଲୋମିଟର ପର ଆୱାର ମଧ୍ୟ ରହିବାର ସମ୍ଭାବନା ରହିଛି ଆମର ଓଡ଼ିଶାର ଉପକୂଳରେ, ଯେଉଁଟାକି ଆଗାମୀ 24 ଘଣ୍ଟା ପାଇଁ। ସେଥିପାଇଁ ଫିସରମ୍ୟାନ୍ ମାନଙ୍କୁ ଆଡ଼ଭାଇସ୍ କରାଯାଇଛି କି ସି ଭିତରକୁ କି ସମୁଦ୍ର ଭିତରକୁ ନ ଯାଆନ୍ତୁ ଫିସିଂ ପାଇଁ ଆଗାମୀ 24 ଘଣ୍ଟା ମଧ୍ୟରେ। ଧନ୍ୟବାଦ।